ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ଭାରତର ଖତରନାକ ପ୍ଲେଇଂ 11 ଘୋଷିତ, ଜାଣନ୍ତୁ ଦୁଇ ଦଳର ସମ୍ଭାବିତ ଏକାଦଶ। ଭାରତୀୟ ଦଳ କ୍ରିକେଟ ବିଶ୍ୱକପରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଚେନ୍ନାଇର ସମ୍ମାନଜନକ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଆୟୋଜନ ହେବାକୁ ଯାଉଛି। ଏହି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଜୟୀ ନିଜର ଅଭିଯାନ ଆରମ୍ଭ କରିବାକୁ ଚାହୁଁଛନ୍ତି। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳ ଚେନ୍ନାଇରେ ପହଞ୍ଚି ଟ୍ରେନିଂ ମଧ୍ୟ ଆରମ୍ଭ କରିଛି। ଓଡିଆଇ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଜର୍ସି ନୀଳ ହୋଇଥିବା ବେଳେ କିଟ୍ ପ୍ରଯୋଜକ ଆଡିଦାସ ଦଳର ପ୍ରଶିକ୍ଷଣ ପାଇଁ ଏକ ଭିନ୍ନ ପୋଷାକ ପ୍ରସ୍ତୁତ କରିଛି। ଏହି ଟ୍ରେନିଂ କିଟ୍ର ରଙ୍ଗ ହେଉଛି ସାଫ୍ରନ୍। ଏଥିରେ ମଧ୍ୟ ମୁଖ୍ୟ ଜର୍ସିର ସମାନ ପାର୍ଶ୍ୱରେ କାନ୍ଧରେ ତିନୋଟି ଷ୍ଟ୍ରାଇପ୍ ରହିଛି। ଏହାର ଫଟୋ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। 149ଟି ଓଡିଆଇ ମ୍ୟାଚ୍ରେ ଭାରତ ଓ ଅଷ୍ଟ୍ରେଲିଆ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ଭାରତ 56ଟି ମ୍ୟାଚ୍ ଏବଂ ଅଷ୍ଟ୍ରେଲିଆ 83ଟି ମ୍ୟାଚ୍ ଜିତିଛି। ଓଡିଆଇ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ 12ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଅଷ୍ଟ୍ରେଲିଆ ଆଠଟି ଏବଂ ଭାରତ ବାକି ଚାରୋଟି ମ୍ୟାଚ୍ ଜିତିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ। ସେହିପରି ଅଷ୍ଟ୍ରେଲିଆର ସମ୍ଭାବିତ ଏକାଦଶ: ପ୍ୟାଟ୍ କମିନ୍ସ ଅଧିନାୟକ, Steve Smith, Alex Carey, Josh Inglis, Sean Abbott, Cameron Green, Josh Hazlewood, Travis Head, Marnus Labuschagne, Adam Zampa, Mitchell Starc.